ଆମେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛୁ। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛେ ହାଲକା ହାଲକା ପବନ ମଧ୍ୟ ଆରମ୍ଭ ହେଲାଣି, କେତେ ରହିବ ଏବଂ କେଉଁ ଜିଲ୍ଲାକୁ ବର୍ଷା ରହିବ ଏବଂ କ'ଣ କ'ଣ ଆଉ ଅପଡେଟ୍ ରହିବ ସମ୍ଭାବ୍ୟ ବାତ୍ୟାର, ଆମେ ସବିଶେଷ ଆଲୋଚନା କରିବା। ଏବେ କ'ଣ ଅପଡେଟ୍ ଅଛି ଏବଂ କେତେ ସ୍ପିଡ଼ରେ ଏହା ଆସୁଛି, ଓଡ଼ିଶା ଉପରେ କେତେ ବିପଦ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ତା ସ୍ଥିତି ଆମର ପାଖାପାଖି 640 କିଲୋମିଟର ଦୂର, ଯେଉଁଟାକି ଏଇଟା ଆଣ୍ଡାମାନ ସାଗର, ଆଣ୍ଡାମାନ ସାଗର ଠାରୁ ପାଖାପାଖି 640 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ରହୁଛି। ସେହିପରି ସାଗର ଆଇଲ୍ୟାଣ୍ଡ ଯଦି ଦେଖିବା ବା ଯେଉଁ ଅଞ୍ଚଳ ରହୁଛି, ଏଇ ଅଞ୍ଚଳରୁ ପାଖାପାଖି 670 କିଲୋମିଟର ଦୂରରେ ଆମର ଦକ୍ଷିଣରେ ରହୁଛି। ଏବଂ ଏହାର ଯେଉଁ ଗତି ରହୁଛି, ବର୍ତ୍ତମାନ ଧୀରେ ଧୀରେ ସେ କ'ଣ କରୁଛି ନା ଲାଷ୍ଟ 6 ଘଣ୍ଟା ମଧ୍ୟରେ 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ଯାହା ସୂଚନା ରହୁଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତାର ଯଦି ଦେଖିବା ଆମର ସ୍ଥିତି ଯେଉଁ ରଖିବା, ଏ ଯେଉଁ ମେଘଖଣ୍ଡ ଗୁଡ଼ିକ ରହିଛି ଯଥେଷ୍ଟ ଘନୀଭୂତ ହୋଇଛି ଏବଂ ତାର ପ୍ରଭାବ ଉପକୂଳ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଏହାର ଆମର ସାମାନ୍ୟ ବର୍ଷାର ମେଘୁଆ ଆକାଶ ରହୁଛି ବୋଲି ଅନୁମାନ କରିପାରିବା। ଏବଂ ତାର ଯେଉଁ ଗତି ଆମର ଦେଖିବା ଯଦି ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହାର ଯେଉଁ ଗତିର ପଥ ରହୁଛି, ମୁଖ୍ୟତଃ ଭାବରେ ଏହିପରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ତାପରେ ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗର ଏଇ ଯେଉଁ ଅଞ୍ଚଳଟି ରହୁଛି, ଏଇ ଅଞ୍ଚଳରୁ ତାର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ଧୀରେ ଧୀରେ ତାହା ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଯାହାକି ଆମର ଯେଉଁ ରହୁଛି ବାଂଲାଦେଶ ଆଉ ପଶ୍ଚିମ ବଙ୍ଗ ଉପକୂଳ, ଏ ଅଞ୍ଚଳକୁ 25 ତାରିଖ ସକାଳ ସମୟରେ ଆର୍ଲି ଆୱାର୍ସରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ତିନିକୋଣିଆ ଦ୍ୱୀପ ଏବଂ ଯେଉଁଟା ଆମର ସାନଦ୍ୱୀପ ଅଞ୍ଚଳ ମଧ୍ୟରେ ବାସଲାର ଗୋଟେ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ଏହା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରୁଛି। ଯେହେତୁ ଏଟା ଘୂର୍ଣ୍ଣିବଳୟ ରହୁଛି ଏବଂ ଦେଖିବା ଯଦି ଏହାର ଯେଉଁ ବାହ୍ୟ ବାଦଲ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି, ଯେତେବେଳେ ଧୀରେ ଧୀରେ ଏହା ଯେତେବେଳେ ଆସନ୍ତାକାଲି ବେଳକୁ ଏହାର ଯେଉଁ ସର୍ବନିମ୍ନ ଦୂରତା ଓଡ଼ିଶା ଉପକୂଳ ଠାରୁ ପାଖାପାଖି 200ରୁ 250 କିଲୋମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତେଣୁ ତାର ପ୍ରଭାବ ଆମର ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଯଦି ଅନୁମାନ କରିବା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯେଉଁ 3 ଜିଲ୍ଲାରେ ଆଜି ଆର୍ଲି ଆୱାର୍ସ, ଯେଉଁଟାକି 24 ତାରିଖ ଆର୍ଲି ଆୱାର୍ସରେ ଭୋର ପାଖାପାଖି ସମୟରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ। ସକାଳ 8:30 ପରେ ଯେଉଁଟାକି ଉତ୍ତର ଉପକୂଳ ରହୁଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ପବନ ରହୁଛି, ଆଜିଠାରୁ ଉପକୂଳ ଓଡ଼ିଶାରେ ପବନର ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରୁଛି।
ଧନ୍ୟବାଦ ସାର୍। ଯେମିତି ଆମ ସହିତ ଉମାଶଙ୍କର ଦାସ ସାର୍ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ଏହା ଓଡ଼ିଶା ଉପରେ ସେମିତି କିଛି ବିପଦ ନାହିଁ, କିନ୍ତୁ ଯଦି କହିବା 3ଟି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ଆଗାମୀ କାଲିଠାରୁ ଯଦି ଆମେ ଦେଖିବା ପାଖାପାଖି 6ଟି ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଏବେ ବର୍ତ୍ତମାନ ଯଦି ଏ ଅବପାତ କଥା ଆମେ କହିବା, ପାଖାପାଖି ଓଡ଼ିଶାଠାରୁ 500 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟର ଦୂରରେ ବର୍ତ୍ତମାନ ଏ ଅବପାତ ରହିଛି। ତାର ପ୍ରଭାବ ଆସ୍ତେ ଆସ୍ତେ ହେଲାନି ଏବଂ 25 ତାରିଖ କଥା ଆମେ କହିବା କି 25 ତାରିଖ ବେଳୁ ସକାଳ ସମୟରେ ଏହା ଏ ଯେଉଁ ବାତ୍ୟାର ରୂପ ନେଲା ପରେ ଏହା ଯାଇକି ବାଂଲାଦେଶ ଯେଉଁ ରହିଛି, ବାଂଲାଦେଶରେ ସ୍ଥଳଭାଗ ଅତିକ୍ରମ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।